କନ୍ଧମାଳ ଜିଲ୍ଲା ଟିକାବାଲି ପଞ୍ଚାୟତ ଅଧୀନସ୍ଥ ପଠାଣସାହି 5 ନମ୍ବର ୱାର୍ଡ ଓ ବରପଦା 6 ନମ୍ବର ୱାର୍ଡ ବାସିନ୍ଦା ମହିଳା ଏବଂ ପୁରୁଷମାନେ ଆଜି ଟିକାବାଲି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଏହି ବାସିନ୍ଦାଙ୍କ କହିବା କଥା, ଆମେ ଦିନ ମଜୁରିଆ ଓ ଖଟିଖିଆ ଅତି ଗରିବ ଶ୍ରେଣୀର ଲୋକ। ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ବ୍ୟକ୍ତିମାନେ ସରକାର ଜମିରେ ରହି ଆସୁଛନ୍ତି, କିନ୍ତୁ ଏମାନଙ୍କ ନାଁରେ କୌଣସି ରହିବା ପାଇଁ ଘରବାରି ପଟ୍ଟା ଖଣ୍ଡିଏ ତାଙ୍କ ପାଖରେ ଆଜି ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ମିଳିପାରି ନାହିଁ। କେତେକ ଲୋକଙ୍କୁ ଘରପଟା ଦିଆଯାଇଛି, କିନ୍ତୁ ଜଘନ୍ୟ ଜଙ୍ଗଲ ଭିତରେ, ସେଠାରେ ପାଣିର ସୁବିଧା ନାହିଁ, ରାସ୍ତାର ସୁବିଧା ନାହିଁ। ଏଠାରେ ମଧ୍ୟ ଘର କରିବା ପାଇଁ ଗଲେ ଆଦିବାସୀମାନେ ଆମକୁ ଏଠାରେ ଘର କଲେ ତମକୁ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି। ହେଲେ ଆମେ କେଉଁ ସ୍ଥାନରେ ଘର କରି ରହିବୁ ବୋଲି ପ୍ରଶ୍ନ କରିଛନ୍ତି ମହିଳାମାନେ। ପୂର୍ବରୁ ଏହି ବିଷୟରେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାର, ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପାଖକୁ ବାରମ୍ବାର ଲିଖିତ ଭାବରେ ଜଣାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନାହିଁ। ସରକାରଙ୍କ ଜରିଆରେ ଏହି ବ୍ୟକ୍ତିମାନଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ ଗୃହ ପ୍ରଦାନ କରାଯାଇଛି ଏବଂ ୱାର୍କ ଅର୍ଡର ମଧ୍ୟ ପ୍ରଦାନ କରାଯାଇଛି, କିନ୍ତୁ ଘରପଟା ହୋଇନଥିବାରୁ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଆସିପାରିବ ନାହିଁ। ସରକାର 4 ମାସ ମଧ୍ୟରେ ଗୃହ ସମ୍ପୂର୍ଣ୍ଣ କଲେ ବୋନସ୍ ଟଙ୍କା ପାଇପାରିବେ ବୋଲି ଘୋଷଣା କରୁଛନ୍ତି। ଆମେ ତ ଏହି ଅସୁବିଧାରେ ରହି ଆସୁଛୁ, କିଭଳି ଭାବରେ ତୁରନ୍ତ ଗୃହ ନିର୍ମାଣ କରିବୁ ବୋଲି କହିଛନ୍ତି ମହିଳାମାନେ। ତେଣୁକରି ପଠାଣ ସାହି ଓ ବରପଦା ସାହିର ଜନସାଧାରଣ ଏକାଠି ହୋଇ ବ୍ଲକ କାର୍ଯ୍ୟାଳୟଠାରେ ଧାରଣାରେ ବସି ରହିଥିବା ଦେଖିବାକୁ ମିଳିଥିଲା। ଏହାକୁ ନେଇ ଟିକାବାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ମନୋଜ କୁମାର ପାଢ଼ୀଙ୍କୁ ପଚାରିବାରୁ ଯେ ଘରପଟା ଯାହାର ନାହିଁ ସେହି ବ୍ୟକ୍ତି ତହସିଲଦାରଙ୍କ ପାଖକୁ ଯାଇ ଅଭିଯୋଗ କରିପାରିବେ ଏବଂ ଯାହାର ଘରପଟା ରହିଛି ସେହି ବ୍ୟକ୍ତିମାନେ ଯେଉଁ ସ୍ଥାନରେ ଜିଓ ଟ୍ରାକିଂ କରାଯାଇଛି ସେହି ସ୍ଥାନରେ ଘର କଲେ ଆପଣଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଛଡ଼ାଯିବ ବୋଲି କହିଥିଲେ। ଆହୁରି ମଧ୍ୟ କହିଥିଲେ ଯେ ଜିଓ ଟ୍ରାକ୍ ଘର ନ କରି ଅଲଗା ସ୍ଥାନରେ ଘର କରାଗଲେ ଆଗାମୀ କିସ୍ତିରେ ଟଙ୍କା ପାଇପାରିବେ ନାହିଁ ବୋଲି ସୂଚନା ଦେଇଥିଲେ। ଏଭଳି ଏକ ଘଣ୍ଟା ଧାରଣାରେ ବସିଲା ପରେ ଟିକାବାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ମନୋଜ କୁମାର ପାଢ଼ୀ ଜିଲ୍ଲାପାଳଙ୍କୁ ଏହି ବିଷୟରେ ଜଣାଇଥିଲେ। ଜିଲ୍ଲାପାଳ ବିଡିଓଙ୍କୁ କହିଥିଲେ ଯେ ଧାରଣାରେ ବସିଥିବା ବ୍ୟକ୍ତିମାନଙ୍କୁ 24 ଘଣ୍ଟା ମଧ୍ୟରେ ପଟ୍ଟା ପ୍ରଦାନ କରିବା ପାଇଁ। ଏହି ନିର୍ଦ୍ଦେଶ ପାଇଲା ପରେ ଶ୍ରୀ ବିଡିଓ ମହିଳାମାନଙ୍କୁ ବୁଝାଇ ପ୍ରତିଶ୍ରୁତି ଦେଲା ପରେ ମହିଳାମାନେ ଧାରଣାରୁ ଓହରିଥିଲେ। ଏଭଳି ଘଟଣା ଟିକାବାଲି ପଞ୍ଚାୟତର 11 ଗୋଟି ୱାର୍ଡରେ କେତେକ ଲୋକଙ୍କ ପାଖରେ ଏଭଳି ରହିବା ପାଇଁ ଆଜି ପର୍ଯ୍ୟନ୍ତ କୌଣସି ଜାଗା ଖଣ୍ଡିଏ ନାହିଁ। ବର୍ତ୍ତମାନ ସମୟରେ ରାଜ୍ୟ ସରକାର ହେଉ କି କେନ୍ଦ୍ର ସରକାର ହେଉ, ଏହି କନ୍ଧମାଳ ଜିଲ୍ଲା ଆଦିବାସୀ ଓ ହରିଜନ ଲୋକଙ୍କ ସମସ୍ୟା ତୁରନ୍ତ ସମାଧାନ କରନ୍ତୁ ବୋଲି ଜନସାଧାରଣରେ ଦାବି ହୋଇଛି।
ଏଇଟା ତାଙ୍କର ଜମି ଜମା ଡିସ୍ପ୍ୟୁଟ୍ ପ୍ରୋବ୍ଲେମ୍ ଥିଲା। ସେଇଟା ତହସିଲଦାର ଅଫିସରେ କରିବା କଥା। ସେମାନେ ତହସିଲଦାର ପାଖକୁ ଦୌଡ଼ିଲେ, ନିରାଶ ହେଇକରି ଶେଷକୁ ଆସି ମୋ ଅଫିସ୍ ପାଖରେ ଧାରଣାରେ ବସିଲେ। ମୁଁ ତହସିଲଦାର ଷ୍ଟାଫ୍କୁ ଡାକିଲି। ତହସିଲଦାର ତ ଛୁଟିରେ ଅଛନ୍ତି। ମୁଁ ସୁପରଭାଇଜର, ଅନ୍ୟ ଷ୍ଟାଫ୍ ଆସିଲେ। ସେମାନଙ୍କୁ କହିଲି, ଇମିଡ଼ିଏଟ୍ ଯାହା ଅଛି ତାଙ୍କର ପ୍ରୋବ୍ଲେମ୍ ରିପୋର୍ଟ କର କଲେକ୍ଟର ପାଖକୁ। ମୁଁ ମଧ୍ୟ କଲେକ୍ଟର ସାର୍ ସହିତ କଥା ହେଲି। ସାର୍ କହିଲେ, ମୋ ପାଖକୁ ଚିଠି କରି ପଠାଅ, ମୁଁ ଦେଖିବି, 24 ଘଣ୍ଟା ଭିତରେ ତାଙ୍କ ଡିମାଣ୍ଡ ସଲ୍ଭ କରିବି। ସେ ଅନୁସାରେ ତହସିଲଦାରଙ୍କୁ କହିଛି, ସେ ରିପୋର୍ଟ କଲା ପରେ ମୁଁ କଲେକ୍ଟର ସାର୍ ସହିତ କଥା ହେଇ ଚେଷ୍ଟା କରିବି ସେମାନଙ୍କର କେମିତି ସଲ୍ଭ ହେଇପାରିବ। ସେମାନେ ଗରିବ ଲୋକ, ଶୀଘ୍ର କେମିତି ଘର ପାଆନ୍ତୁ ମୋର ଉଦ୍ଦେଶ୍ୟ। ହଁ, ମୋର କାହାକୁ ହାରାସ କରିବା ପାଇଁ ଉଦ୍ଦେଶ୍ୟ ନାହିଁ। ସେମାନେ ଯେତେ ଶୀଘ୍ର ପାଇଲେ ମୁଁ ବଡ଼ ଖୁସି ହେବି। ମୋ କଥା ଶୁଣି ସେମାନେ ଧାରଣା ଉଠି ଚାଲିଗଲେ।
ସରସ୍ୱତୀ ମହାନ୍ତି, ଟିକାବାଲି ଗ୍ରାମ ପଞ୍ଚାୟତ। ଆମର ଅଶେଷ ଅଶେଷ ଧନ୍ୟବାଦ ଦେଲୁ ବିଡ଼ିଓ ମହାଶୟଙ୍କୁ।
କଣ ପାଇଁ ଧନ୍ୟବାଦ ଦେଲେ?
ପଟ୍ଟା କରିକିରି ଘର କରିକି ଦେବେ ବୋଲି।
କେବେ ଦେବେ?
ସେଇଟା 24 ଘଣ୍ଟା ଭିତରେ ତାଙ୍କୁ ଆମକୁ ନିଷ୍ପତ୍ତି ଦେଇଛନ୍ତି।
କଣ ବୋଲି କହିଲେ?
ସେ କହିଲେ କି ଆମକୁ 24 ଘଣ୍ଟା ଭିତରେ ପଟ୍ଟା ଦେବୁ, ତାପରେ ଘର କରିବେ ଆପଣ ବୋଲି କହିଛନ୍ତି। ସେ ଘର ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ବିଡ଼ିଓ।
କଣ ଜଣେଇବେ ବିଡ଼ିଓ? କୋଉ ବିଡ଼ିଓ?
ଟିକାବାଲି ବିଡ଼ିଓଙ୍କୁ। ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଆସିଛି, ଘରକୁ ଆସିକି ଯେଉଁ ଫଟୋ ଉଠେଇକି ନେଲେ ଓ ଯିଏ 10 ଥର ଆସିକି କହି କହି ନେଲେ, କେମିତି ଲୋକକୁ ଘର ଦିଆଯାଉଛି, କେମିତି ଲୋକକୁ ଘର ଦିଆଯାଉନି। ପଟ୍ଟା ନଥାଇକିରି ଦିଆଯାଉଛି, ସେମାନେ 2 ତାଲା 3 ତାଲା ଥାଇକିରି। ଯେଉଁମାନେ ଗରିବ ଜରି ପକେଇକି, ଯେଉଁମାନେ ଗରିବ ଭିକାରୀ ସେମାନେ ବଞ୍ଚୁଛନ୍ତି, ସେମାନଙ୍କୁ ଦିଆ। ଏମାନେ ପ୍ରଧାନମନ୍ତ୍ରୀ କହିଛନ୍ତି କି ପଟ୍ଟା ଧରିକି ଘର ଦିଆଯାଉ, ସେଇଟା ଯୋଉଟା
ଜଣକୁ ଚାରିଟା ଘର ଦିଆଯାଉଛି, କିନ୍ତୁ ଆମେ ଗରିବ ବୋଲି ଆମକୁ ଗୋଟିଏ ଘର ଆଜି ପର୍ଯ୍ୟନ୍ତ ଆସୁନି।
କାହିଁକି?
ଆମେ ଛୁଆ ପିଲା
4 ବର୍ଷ ହେଲା ରହିଲୁ, ତେଣୁ ମଲେ ଘର ଦେବେ କି ଏମାନେ? ଆମେ ତ ଦୁଃଖରେ, ତ କଷ୍ଟରେ ତ ବଞ୍ଚିଛୁ। ଘରକୁ ଆସିଲେ ଦେଖିଲେ କ'ଣ ଦେଖେ? ଆଜି ତାଙ୍କ ହେଇଥିଲେ ତାଙ୍କ ପିଲା ମାଗିନାହାନ୍ତି ରହିଥାନ୍ତେ କି? ତାଙ୍କେ ଦେଖିଗଲେ ପରା। କ'ଣ ପାଇଁ ଦିଆଯାଉନି? ଗରିବ ଲୋକଙ୍କର କାଟିକି ରଖିଛନ୍ତି।
ଆପଣଙ୍କର ଆସିଥିଲା ଘର?
ହଁ, ଆସିକିରି ଏମାନେ ଦେଇନାହାନ୍ତି। କେମିତି ଲୋକକୁ ଦିଆଯାଉଛି, କେମିତି ଲୋକକୁ ଦିଆଯାଉନି? ଆଗ ବିଡ଼ିଓକୁ ଏଇଠୁ ଆଗ ରିଷ୍ତା କରିବାକୁ ପଡ଼ିବ ଆମକୁ। ନୂଆ ବିଡ଼ିଓ ଆମ ଘର ଦେବାକୁ ବାଧ୍ୟ, ନହେଲେ ଏଇଟା ବସିକିରି।
ଆଜି। ହଁ।
ଏ ବିଷୟରେ ବିଡିଓକୁ ଆପଣ ଜଣେଇଛନ୍ତି?
ହଁ, କେତେ ଥର ଆସିଲୁଣୁ ପଚାରନ୍ତୁ। ବିଡିଓ କହିଲେ ଯେ ତମକୁ ପଟ୍ଟା ହେଲେ ଏକା ଦିଆହବ, ପଟ୍ଟା ହେଲେ ଏକା ଦିଆହବ। ଆମର ପଟ୍ଟା ନାହିଁ। ଯୋଉ ପଟ୍ଟା ଦେଇଛନ୍ତି ଜଙ୍ଗଲ ଭିତରେ, ଜଙ୍ଗଲ ଭିତରେ ତ ବାଘ ବିଲୁଆ ଖାଲି, କିଏ ରହିବା ନାହିଁ, ପାଣି ନାହିଁ, କିଛି ନାହିଁ, ଭୂମିହୀନ ପଟ୍ଟା ଦେଇଛନ୍ତି। ସେଇଟା ଯାଇକିରି କୋଉ ମା ରହିବେ କି କୁହନ୍ତୁ? ଏଇଟା ପ୍ରଧାନମନ୍ତ୍ରୀକି ଜଣାନ୍ତୁ।
ଆମେ ଆଜ୍ଞା ଗରିବ ଲୋକ, ବଣତଡ଼ାରେ ଘର ଅଛି। ମୋତେ ୱାର୍କ ଅର୍ଡ଼ର ପଠାଇଲେ ସାର୍, ୱାର୍କ ଅର୍ଡ଼ର ପଠେଇକିରି ମୁଁ ୱାର୍କ ଅର୍ଡ଼ର ପାଇକିରି ଆଜ୍ଞା ବ୍ଲକକୁ ଗଲି, ଆସିଲି। ମୋତେ କହିଲେ କି ଆଉ ତୁମର ପଟ୍ଟା ନାହିଁ, ଘର ଦେବୁ ନା ବୋଲି କହିଲେ। ହେଲେ ଫଟୋ କାଢ଼ିକି ନେଲେ ଆଜ୍ଞା। ଏଇଠି ୱାର୍କ ଅର୍ଡ଼ର ଆଣେ ପୁଅ, ଏଇଠି ୱାର୍କ ଅର୍ଡ଼ର ବିଲ୍ ହେଉନାହିଁ ଆଜ୍ଞା। ମୋତେ କହୁଛନ୍ତି କି ଆମେ ସରକାରୀ ପାଖକୁ ପଠେଇଛୁ, ତହସିଲକି କହିବୁ। ହେଲେ ଆଜ୍ଞା କେବେ ତହସିଲକି କହିବେ, କେବେ ଟଙ୍କା ପଠେଇବେ? ମୋର ୱାର୍କ
ଆଚ୍ଛା, ଏଇଟା ୱାର୍କ ଯୋଉ ମିଳିଛି, ପଇସା ଆପଣଙ୍କ ଆକାଉଣ୍ଟକୁ ଆସିଛି ନା ନାହିଁ?
ବିଲକୁଲ ନାହିଁ। ତିନି ଥର ମୁଇଁ ଏଟା ଅଫିସକି ଗଲି, ପାସ୍ ମୋର ପୁଅ ମିଶା ଗଲା, ହେଲେ ମିଶା ଆଜ୍ଞା ମିଳୁନାହିଁ, ଟଙ୍କା ଆସିନାହିଁ। ଗଭର୍ଣ୍ଣମେଣ୍ଟ ଟଙ୍କା ବନ୍ଦ କରୁଛି ବୋଲିକିରି ମୋତେ ପଇସା ମିଳୁନାହିଁ। ହେଲେ ଆମେ ବଣ ପାହାଡ଼ରେ ଅଛୁ, କୁଆଡ଼େ ନେଇଯିବୁ ଟଙ୍କା?
ବିଡିଓ କ'ଣ କହୁଛନ୍ତି?
ବିଡିଓ ସାର୍ କ'ଣ?
ବିଡିଓ ମିଶା ନାହିଁ ବୋଇଲା କି ଏ ତହସିଲ ମିଶା ନାହିଁ ବୋଲିକି, କିଏ ମିଶା ନାହିଁ। କେତେ ଥର ଏଇଟା ମୋ ନାଁରେ ଆଇଛି।
ଏଇଟା ୱାର୍କ ଆଇଛି ତମ ପାଖକୁ? ଏଇଟା
ଟୋଟାଲ ଆସିନି।
ମୁଁ ଚନ୍ଦନ କୁମାର ପଣ୍ଡା, ଜିଲ୍ଲା ଯୁବ କଂଗ୍ରେସ ସଭାପତି, କନ୍ଧମାଳ। ମୁଁ ବାରମ୍ବାର ଲିଖିତ ଆଗରେ ବିଡ଼ିଓଙ୍କୁ ଦେଲି, ତହସିଲଦାରଙ୍କୁ ଦେଲି, ଆଇଆଇସିଙ୍କୁ ମଧ୍ୟ ଦେଲି। ମୋତେ କାଲି, ପରଦିନ, ଅପରଦିନ ବାରମ୍ବାର ପ୍ରତ୍ୟାଘାତ କରୁଛନ୍ତି। ଏଇ ମା' ମାନେ ହେଉଛନ୍ତି ଗରିବ ଲୋକ, ଆଙ୍କର ପଟ୍ଟା ନାହିଁ। ଯେଉଁ ଜାଗାରେ ଅନ୍ତିମ 100 ବର୍ଷ ହେଲାଣି ବସବାସ ଏମାନେ କରୁଛନ୍ତି ଆଜ୍ଞା। ବହୁତ ଧନୀ ଧନୀ ଲୋକଙ୍କର ଏଠି କାମ ହେଉଛି ଅଫିସ୍ ଏସି ଚାମ୍ବର ଭିତରେ, କିନ୍ତୁ ଗରିବ ଲୋକଙ୍କର କାମ ହେଇପାରୁନାହିଁ। ଏଇ ବ୍ଲକ ଅଫିସରେ ନିହାତି ଯେଉଁମାନେ ଧନୀ ଲୋକ, ତାଙ୍କର ଅଫିସରେ ଏସି ରୁମ୍ ଭିତରେ କାମ ହେଉଛି। ତାଙ୍କୁ ବିଡ଼ିଓ ଉଠିକିରି ସାର୍ ନମସ୍କାର କରିକି କାମ କରୁଛନ୍ତି। କିନ୍ତୁ ଏ ବିଡ଼ିଓ କ'ଣ ପାଇଁ? ଏ ବିଡ଼ିଓର ଫୁଲ୍ ଫର୍ମ କ'ଣ? ବ୍ଲକ ଡେଭଲପମେଣ୍ଟ ଅଫିସର। କିନ୍ତୁ ବ୍ଲକର ଡେଭଲପମେଣ୍ଟ କ'ଣ କରିବେ ଇଏ? ଇଏ ସକାଳ ପାଇଲେ ବୁଝେଇକି ଛାଡ଼ୁଛନ୍ତି, କିନ୍ତୁ ଲୋକଙ୍କର ଡେଭଲପମେଣ୍ଟ କରୁନାହାନ୍ତି। ସେଥିପାଇଁ ଆଜି ଅନଶନ ସହିତ ହରତାଲ କରିବା ସହିତ ଦରକାର ପଡ଼ିଲେ, ଆବଶ୍ୟକ ପଡ଼ିଲେ ଏଇ ବ୍ଲକରେ ଆଜି ନିଆଁ ଜଳିବ ମଧ୍ୟ। ମୁଁ ପ୍ରତିଶ୍ରୁତି ଦେଉଛି। ବାରମ୍ବାର 100 ଥର ମୁଁ ଅଭିଯୋଗ କରିଛି, 100 ଥର। ଏଇ ମାଆମାନଙ୍କର ଯେହେତୁ ପାଇବା ଯୋଗ୍ୟ ଆଜ୍ଞା, ଇଏ ହେଉଛନ୍ତି ନିହାତି ଗରିବ ଲୋକ। ଗରିବ ଲୋକ ପାଇଁ ସରକାର ଘର ପାଇବା ପାଇଁ ସିଏ ଯୋଗ୍ୟ। ଗରିବ ଲୋକ ଏମାନେ ପାଇବା ପାଇଁ ଯୋଗ୍ୟ, ନିହାତି ଯୋଗ୍ୟ। ବାରମ୍ବାର ମୁଁ କହିଛି, ସାର୍, ସାର୍ ଦେଖନ୍ତୁ, ଗରିବ ଲୋକ ପାଇଁ ପ୍ରକୃତ ସରକାର ବହୁତ ସାହାଯ୍ୟ କରୁଛନ୍ତି। ସେଥିପାଇଁ ମୁଁ ବାରମ୍ବାର କହିଲି, ସାର୍, ଏମାନଙ୍କୁ କେମିତି ପ୍ରୋଟେଷ୍ଟ କରିବା, କେମିତି ଏମାନଙ୍କ ଘର ଦ୍ୱାର ଟିକେ କରିବା, ଚିନ୍ତା କରିବା। ସେମାନେ ସାର୍ 100 ବର୍ଷ ହେଲାଣି ସେଇଠି ଜାଗା ଅଛନ୍ତି। ତା ପୂର୍ବ ବିଡ଼ିଓ ନିଜେ ଏଡିଏମ୍ କଲେକ୍ଟର ମିଶିକି ମୁଁ ଡିସ୍କସନ୍ କରି 7ଟା ଘର ମୁଁ 8111 ଚିଠି ନମ୍ବରରେ କାମ କରିଥିଲି। ଏମାନଙ୍କୁ ଘର ବି 7ଟା ମିଳିଥିଲା। କିନ୍ତୁ ଏଇ ବିଡ଼ିଓ ନିଜେ ଆଜି ଏଇ ଲୋକମାନଙ୍କୁ ବାରମ୍ବାର ହଇରାଣ କରୁଛନ୍ତି। ସେଥିପାଇଁ ଉକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆଜି ଦରକାର। ହେବ, ହରତାଳ ହେବ, ଦରକାର ପଡ଼ିଲେ ଆଜି ବ୍ଲକରେ ନିଆଁ ବି ଜଳିବ।
କନ୍ଧମାଳ ଜିଲ୍ଲା ଟିକାବାଲିରୁ ହେମନ୍ତ ମୁଖୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।